ସୈତାନ ସ୍ୱାମୀର ହୀନ ଚକ୍ରାନ୍ତ। ପ୍ରଥମେ ପ୍ରେମ, ତାପରେ ପ୍ରତାରଣା। ଶେଷରେ ଗୌରୀର ବହୁ କସରତ ପରେ ବିବାହର ରୂପ ନେଲା ତାଙ୍କର ପ୍ରେମ। ଆଉ ସାତ ଜନ୍ମର ବନ୍ଧନରେ ବାନ୍ଧି ହୋଇଗଲେ ଦୁହେଁ। ହେଲେ ଏହି ବିବାହ ବେଶୀ ଦିନ ଚାଲିଲା ନାହିଁ। ଆଉ ଏବେ ପୁଣି ନିର୍ଯ୍ୟାତନାର ଶିକାର ହେଉଛନ୍ତି ଗୌରୀ। ଏପରିକି ଶାଶୁଘର ଲୋକ ଗୌରୀକୁ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅଞ୍ଚଳରେ।
ମୋର ଆଜି ଅସୁବିଧାରେ ପଡ଼ିଛି, ଏରକମ ଅସୁବିଧା ହେଇଛି ମାନେ ଆଜି ସ୍ୱାମୀ ଦେଖିପାରୁନାହାନ୍ତି, ଘର ଭିତରେ ସବୁବେଳେ ହଇରାଣ କରୁଛନ୍ତି। ଆହୁରି ଗୋଟେ କଥା, ମୋ ଦେହର ପିଲା ଥିଲା ନଷ୍ଟ କରିଦେଲେ 8 ମାସ ଗୁଇଠା ମାରିକି 4 ଜଣ ମିଳିମିଶିକି। ତାପରେ ଗୋଟେ ଅନ୍ୟ ଲୋକ ଆସିକି ପ୍ରଶାନ୍ତ ପରିଡ଼ା, ସିଏ ମୋତେ ତାଙ୍କ ତ 60,000 ଟଙ୍କା ନେଇଛନ୍ତି ମୋ ସ୍ୱାମୀ, ସେଇପାଇଁ ସେ ମୋ ଉପରେ ବଳାତ୍କାର କରିଛନ୍ତି। ସେମାନେ ମୋତେ ରଖିବା ପାଇଁ ଚାହୁଁନଥାନ୍ତି, ସେଇପାଇଁ ସବୁବେଳେ କେହି ବାଟ ଯାଇପାରିଲେ। ମୁଁ ନ୍ୟାୟ ଚାହୁଁଛି।
ବିହାରର ଏକ ଘରୋଇ କମ୍ପାନୀରେ କାମ କରୁଥିବା ସମୟରେ ଗୌରୀ ଏବଂ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହର ମିଛ ପ୍ରତିଶ୍ରୁତି ଦେଇ ଦୁର୍ଯ୍ୟୋଧନ ଗୌରୀ ସହ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲା। ଏପରିକି ବିବାହ ଆଗରୁ ସେ ଗୌରୀର ଗର୍ଭନଷ୍ଟ ମଧ୍ୟ କରିଥିଲା। ଏହାସହ 2016ରେ ବିହାରରୁ ଲୁଚି ନିଜ ଗାଁକୁ ଫେରିଆସିଥିଲା। ଗୌରୀ ଦୀର୍ଘ ଦିନ ଅପେକ୍ଷା କରିବା ପରେ ଦୁର୍ଯ୍ୟୋଧନର ସନ୍ଧାନ ପାଇ ତା ନିକଟକୁ ଆସିଥିଲା। ପରେ ପରିବାର ବର୍ଗଙ୍କ ସହମତିରେ ବୈଦିକ ରୀତିନୀତିରେ ଦୁହିଁଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ମାତ୍ର ଏବେ ପୁଣି ତାଙ୍କ ସ୍ୱାମୀ, ଶାଶୁ, ଦେଢ଼ଶୁର, ଯା ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ଗୌରୀ। ଏପରିକି ସେ ଜୀବନ ବିକଳରେ ଘରୁ ଦୌଡ଼ି ପଳାଇ ଆସିଥିବା ସହ ସାହି ପଡ଼ିଶାଙ୍କ ସହଯୋଗରେ ଉଚିତ ନ୍ୟାୟ ପାଇଁ ସିଂଲା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ଗୌରୀ ପରିଡ଼ା, ତାଙ୍କୁ ଅନ୍ୟାୟ ଅତ୍ୟାଚାର କରାଯାଉଛି। ତାଙ୍କର ଗର୍ଭବତୀ ଥିଲେ ସେ 8 ମାସ, ତାଙ୍କ ପିଲା ନଷ୍ଟ କରିଦିଆଯାଇଥିଲା। ସେ ତାଙ୍କ ବାପ ଘର ହେଉଛି ମହାରାଷ୍ଟ୍ର, ଯାଇକି ବାହା ହେଇଥିଲେ, ନେଇକି ଘିନି ଆସିଥିଲେ। ସେରକମ ଆସିକି ଏଠି ରାଜଘାଟ ମନ୍ଦିର ବାହାଘର କରାଯାଇଥିଲା। ତାପରେ ଘର ଏରକମ ସବୁବେଳେ ଅନ୍ୟାୟ ଅତ୍ୟାଚାର କରିବା ଯୋଗୁଁ ଘର ବସିକି ବି ବିଚାର ବହୁତ ଥର ହେଇଛି, ସେ କିଛି ମାନି ନାହାନ୍ତି। ଆଉ ଅଲଗା ପୁରୁଷ ସାଙ୍ଗରେ ସମ୍ପର୍କ ରଖିତେ କହିଛନ୍ତି, ବହୁତ ଥର ଟର୍ଚର କରିଛନ୍ତି। ନ୍ୟାୟ ନ ମିଳିଲେ ଥାନା ଘେରାଉ ହବ।
ଏହାର ବାସ୍ତବ ଚିତ୍ର ଭିନ୍ନ। କୋହଳ ନ୍ୟାୟ ବ୍ୟବସ୍ଥା ଓ ବିଳମ୍ବ ନ୍ୟାୟ ଏହାର ଏକ ପ୍ରମୁଖ କାରଣ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶିତ। କେବେ ନାରୀ ନିର୍ଯାତନା ଉପରେ ଅଙ୍କୁଶ ଲାଗିବ, ତାହାକୁ ହିଁ ଅପେକ୍ଷା। ବସ୍ତାରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।